ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ ଗୋବିନ୍ଦପଲ୍ଲୀରେ କଡ଼ାକଡ଼ି ଯାଞ୍ଚ। ମାଲକାନଗିରି ଜିଲ୍ଲାକୁ 13ଟି କରୋନା ପ୍ରଭାବିତ ଜିଲ୍ଲାର ଲୋକଙ୍କୁ ଆସିବା ପାଇଁ ମନା କରାଯାଇଛି। ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ଜିଲ୍ଲାରୁ କେହି ବାହାରକୁ ଗଲେ ସେମାନେ 72 ଘଣ୍ଟା ମଧ୍ୟରେ ଫେରିବା ପାଇଁ ବାଧ୍ୟ। ଆଜିଠାରୁ ଜିଲ୍ଲାରେ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ନିୟମ କଡ଼ାକଡ଼ି କରାଯାଇଛି। ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସିରେ ନିୟମ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ଆଜି ପୁଣି 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ମେଡିକାଲ କର୍ମଚାରୀ ବୋଲି ଜଣାପଡ଼ିଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ମୋଟ 195 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 107 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 88 ଜଣ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି।
ମାଲକାନ ଜିଲ୍ଲାର ଗୋବିନ୍ଦପାଲି ଚେକପୋଷ୍ଟରେ ଏବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି। 13ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ଯଦି ବି ପ୍ରବେଶ କରିବେ, 14 ଦିନ କ୍ୱାରେଣ୍ଟାଇନରେ ରହିବେ ଆସିଥିବା ଲୋକ। ତେବେ ଦେଖନ୍ତୁ, ଆମେ ରହିଛୁ ଗୋବିନ୍ଦପାଲି ଏଇ ଚେକପୋଷ୍ଟ, ଯାହାକି ମାଲକାନ ଜିଲ୍ଲାର ପ୍ରବେଶ ପଥ। ଦେଖୁଛେ କିଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟା ପହରା ଦିଆଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଅନ୍ୟ ଜିଲ୍ଲାରୁ, ସେମାନଙ୍କୁ ଏଠି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କେଉଁମାନେ ଆସୁଛନ୍ତି ଆଉ କେଉଁ ଜିଲ୍ଲାରୁ ଆସୁଛନ୍ତି। ଯେଉଁଟାକି 13ଟି ଜିଲ୍ଲା ଅତି ସମ୍ବେଦନଶୀଳ, ଯାହାକି କରୋନା ପଜିଟିଭ ଅଧିକ ବାହାରୁଛି। ସେଇ 13ଟି ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି, ସିଧାସଳଖ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଜିଲ୍ଲାର ମାଲକାନଗିରି ମ୍ୟୁନିସିପାଲିଟି ଆଉ ବାଲିମେଳା ଏନ୍ଏସି, ଏହି ସ୍ଥାନରେ ଯେଉଁ ରହିଛି ଦୁଇଟି ସହର ଅଧିକ ଲୋକାଲ କଣ୍ଟାକ୍ଟ ପଜିଟିଭ ବାହାରୁଛି। ତେଣୁ ସେମାନଙ୍କୁ ସେଇ ଯେଉଁ ଦୁଇଟି ବାଲିମେଳା ଏନ୍ଏସି ଆଉ ମାଲକାନଗିରି ମ୍ୟୁନିସିପାଲିଟି, ଏଇ ଦୁଇଟି ସ୍ଥାନକୁ ବର୍ତ୍ତମାନ 7 ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କଡ଼ାକଡ଼ି କରାଯାଇଛି। ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ପୂର୍ବରୁ କୋହଳ ରହିଥିଲା ଲକଡାଉନ ନିୟମ, ଏବେ କଡ଼ାକଡ଼ି କରାଯାଇଛି। ନିହାତି ଭାବରେ କହିବା, ଯେଭଳି ଭାବରେ ମାଲକାନ ଜିଲ୍ଲାରେ ଯେଉଁ କରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଆକୁ କିଭଳି ଭାବରେ ରୋକ ଲଗାଇବ ତାକୁ ନେଇକି କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଆଗକୁ ଯେଭଳି ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ନ ପାଇବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଗୋବିନ୍ଦପାଲିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।